ଚାଲିଗଲେ, ଭାରି ଚଗଲା ପ୍ରେମିକ ସିଏ।
ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୁଁ ଆଜି ଆପଣଙ୍କୁ ଗୋଟେ ଶିଖେଇବି ନୂଆ ଇଣ୍ଟରେଷ୍ଟିଂ ଏଡ଼ିଟିଂ ଷ୍ଟାଟସ୍ ଭିଡ଼ିଓ, ଯେଉଁଟାକି ବହୁତ ଟ୍ରେଣ୍ଡିଂ ଚାଲିଛି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଫାର୍ଷ୍ଟ ଆପଣଙ୍କୁ ଲାଇଟ୍ ମୋସନ୍ ଆପ୍ରେ ଆସିବାକୁ ପଡ଼ିବ। ଠିକ୍ ଅଛି, ଲାଇଟ୍ ମୋସନ୍ ଆପ୍ରେ ଆସିକି ଏମିତି ଫିଚର୍ ଆସିବ। ତାପରେ ଆପଣଙ୍କୁ ପ୍ରୋଜେକ୍ଟରେ କ୍ଲିକ୍ କରିକି MX file input କରିବେ। ଠିକ୍ ଅଛି, ଦେଖନ୍ତୁ, ଏ ଫାଇଲ୍ଟା ଏମିତି ଥିବ। ତାପରେ ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ ଯିବେ ଆଉ ଫଟୋଟା ଆଡ଼୍ କରିବେ। ଠିକ୍ ଅଛି, ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଏଇଟା ପୋଜିସନ୍ରେ ପଳେଇ ଆସିବ। ଫଟୋକୁ ଏମିତି ଟିକେ ଧରିକି ଏର ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ, ହେଲା। ଠିକ୍ ଅଛି, ମ୍ୟୁଜିକ୍ ଯେଉଁ ପର୍ଯ୍ୟନ୍ତ ଥିବ ସେଇ ପର୍ଯ୍ୟନ୍ତ ଫଟୋକୁ ଏମିତି ଆଣିକି ଏଇ ଆଇକନ୍ଟା କ୍ଲିକ୍ କରିବେ। ତ ଦେଖନ୍ତୁ, ଫଟୋଟା ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଛି। ତାପରେ କ'ଣ କରିବେ? ଫଟୋକୁ ଏମିତି ଟିକେ ଜଷ୍ଟ ଦବେଇକି ଧରିକି ତଳକୁ ସ୍କ୍ରୋଲ୍ କରିବେ ମ୍ୟୁଜିକ୍ର ଉପରକୁ। ଠିକ୍ ଅଛି, ତାପରେ ଆଉ ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆରେ ଯିବେ ଆଉ ଏଇ ଫଟୋଟା ଆଡ଼୍ କରିବେ। ଆଉ ଏଇ ଫଟୋଟାକୁ ବି ସେମିତି କରିବେ, ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଫଟୋକୁ ନେଇଯିବେ। ଠିକ୍ ଅଛି, ମୁଁ ଏଇ ଫଟୋର ଲିଙ୍କ୍ ମୋ ଟେଲିଗ୍ରାମରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ସରି ଫ୍ରେଣ୍ଡ, ଗୁଗଲ୍ ଡ୍ରାଇଭ୍ରେ ମୋର କିଛି କାମ କରୁନି, ସେଥିପାଇଁ ଟେଲିଗ୍ରାମରେ ସବୁ ଫଟୋ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏମିତି ଏଟାକୁ ବି ସ୍କ୍ରଲ୍ କରିବେ ଆଉ ତଳ ଏମିତି ଆସିବ। ତାପରେ କ'ଣ କରିବେ? ଏଇ ଅପସନ୍, ସରି, ଏଇ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମରେ ଆସିକି ଏଇଟା ଏମିତି କରିକି ଏଇ 3 ନମ୍ବର ଅପସନ୍ କ୍ଲିକ୍ କରିକି ଏ ଫଟୋକୁ ଛୋଟ କରିବେ। ଠିକ୍ ଅଛି, ତା ସାଇଜ୍ରେ କରିବେ, ଏମିତି ଲାଗିବ। ଆଉ ଟିକେ ଛୋଟ କରିଦେବା, ଫଟୋଟା ବହୁତ ୟୁନିକ୍ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ତାପରେ କ'ଣ କରିବେ? ଏ ଲିରିକ୍ସଟା ମୁଁ ଫାଷ୍ଟ ମ୍ୟୁଜିକ୍ ଶୁଣୁଛି ଆଉ ଲିରିକ୍ସଟା ଲେଖିବି। ଦେଖନ୍ତୁ।
କିଏ ଶିଖେଇଲା ତାକୁ ପ୍ରେମ?
ଠିକ୍ ଅଛି, ତ ମ୍ୟୁଜିକ୍ ଏଇ ପର୍ଯ୍ୟନ୍ତ ବିଟ୍ ମାର୍କ ଅଛି। ତ ଏମିତି କରିକି ମ୍ୟୁଜିକ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ମୁଁ ଲେଖିଦେଉଛି, ହେଲା କି ଶିଖେଇଲା ତାକୁ ପ୍ରେମ। ଆଉ ମ୍ୟୁଜିକ୍ଟା ଅଫ୍ କରିଦିଏ। ସୋ ଫ୍ରେଣ୍ଡ, ମୁଁ ଫାଇନାଲି ଲେଖିଦେଇଛି ଲିରିକ୍ସଟା ଲାଷ୍ଟ ପର୍ଯ୍ୟନ୍ତ। ଦେଖାଉଛି ଟିକେ ଆପଣମାନଙ୍କୁ। ଦେଖ, ଏମିତି ପ୍ରକାରରେ ଏଇଟା ଆସିବ। ଠିକ୍ ଅଛି, ତାପରେ ତ ଫ୍ରେଣ୍ଡ, ତାପରେ ଆପଣ କ'ଣ କରିବେ? ଏଇ ଫଟୋରେ କ୍ଲିକ୍ କରିକି ଇଫେକ୍ଟରେ ଯିବେ। ଠିକ୍ ଅଛି, ଇଫେକ୍ଟରେ ଯାଇକି ଆଡ଼୍ ଇଫେକ୍ଟରେ ଯିବେ। ତାପରେ ପ୍ରଡ୍ୟୁସର, ସରି, ତାପରେ ଏଇଠି ଅଛି ଦେଖନ୍ତୁ ସ୍ଲାଇଡ୍, ସେଇଠି କ୍ଲିକ୍ କରିକି ଷ୍ଟାଣ୍ଡାର୍ଡ଼ ସେଟିଂରେ କ୍ଲିକ୍ କରିବେ। ତାପରେ ଫଟୋର ଫାଷ୍ଟରେ ଆସିବେ, ଗୋଟିଏ କି ଲଗେଇବେ ଆଉ ଫଟୋର ଲାଷ୍ଟରେ ଗୋଟେ କି ଲଗେଇବେ, ହେଲା। ଫଟୋର ଏଣ୍ଡ ପର୍ଯ୍ୟନ୍ତ ଯିମା, ଏଇଠି ଗୋଟେ କି ଲଗେଇବେ ଆଉ ଏଇଟାକୁ ପୁରା ମାଇନସ୍ କରିବେ, ହେଲା। 0.5, ଖାଲି 0.0.565 ରଖିବେ। ଠିକ୍ ଅଛି, ଆଉ ଫ୍ରିକ୍ୱେନ୍ସିକୁ ଏମିତି କମେଇବେ। ଠିକ୍ ଅଛି, ଦେଖାଉଛି।
କିଏ ଶିଖେଇଲା ତାକୁ ପ୍ରେମ?
ଆଉ ଟିକେ କମେଇଦେବା।
ଭାରି ଅଛଟିଆ ମୋର।
ତ ଫ୍ରେଣ୍ଡ, ଫାଇନାଲି ହେଇଯାଇଛି। ତାପରେ ଲୋଗୋ ମୁଁ ଆଡ଼୍ କରିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଟେକ୍ସଟରେ ଯିବେ, ଲୋଗୋ ଲେଖିବେ। ଠିକ୍ ଅଛି, ତ ମୁଁ ଅଲରେଡ଼ି ଆପଣମାନଙ୍କୁ ବି କହିଛି ଲୋଗୋ କେମିତି ବନାନ୍ତି। ତ ସେଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, ଆପଣ ଯାଇକି ଦେଖିପାରିବେ। ମୁଁ ମୋ ଲୋଗୋଟା ଆଡ଼୍ କରିଦେଉଛି।
ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ please like, share, comment, subscribe କରିଦେବେ। ଏଠି ଲୋଗୋ ଆଣିକି ଲଗେଇଦେଲି। ତାପରେ କ'ଣ କରିବି? ଏଇଟାକୁ ହ୍ୱାଇଟ୍ କଲର୍ ଦେଇଦେବି। ବ୍ଲାକ୍ ଅଛି, ହ୍ୱାଇଟ୍ କଲର୍ ଦେବି। ଦେଖନ୍ତୁ, ଆଉ ଜଷ୍ଟ ଉପରକୁ ଟିକେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଯାଇକି ଏତିକି ରଖିଦେବେ ଆଉ ମ୍ୟୁଜିକ୍ର ଏଣ୍ଡ ପର୍ଯ୍ୟନ୍ତ ନେଇ ଆସିବେ ଲୋଗୋକୁ ଆଉ ଏଠି କଟ୍ କରିଦେବେ। ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ ଗୀତଟା, ଭିଡ଼ିଓଟା ଚଲେଇକି ଦେଖୁଛି କେମିତି ହେଇଛି। ଦେଖନ୍ତୁ, ବହୁତ ୟୁନିକ୍ ଲାଗୁଛି। ଏଇଟା ବହୁତ ହେଉଛି, ତ ଏଇଟାକୁ ମୁଁ ଆଉ ଟିକେ ଜଷ୍ଟ କମେଇ ଦିଏ। ମୁଁ ବହୁତ ହେଉଛି। ଏବେ ଦେଖିବା। ଏ ଦେଖନ୍ତୁ, ଏବେ ବହୁତ ୟୁନିକ୍ ଲାଗିଲା। ମୋ ଫଟୋର PNG ମୁଁ ଟେଲି।